ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କ୍ରିକେଟ ଖେଳ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ବର୍ତ୍ତମାନ ସମୟରେ କ୍ରିକେଟ ଖେଳରେ ବହୁତ କମ୍ ବଲ୍ରୁ ପ୍ଲେୟରମାନେ ବହୁତ ଅଧିକ ରନ୍ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି ଯେଉଁମାନେ କି ବହୁତ ଅଧିକ ବଲ୍ ଖେଳି ବହୁତ କମ୍ ରନ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଏଇଭଳି ଟପ୍ 10 ବ୍ୟାଟ୍ସମ୍ୟାନ୍ ମାନଙ୍କ ବିଷୟରେ ଜାଣିବା ଯେଉଁମାନେ ସବୁଠାରୁ ଧୀମା ଖେଳିଛନ୍ତି ଆଉ ବହୁତ ସାରା ବଲ୍ ଖେଳି ବହୁତ କମ୍ ରନ୍ କରିଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇ ଭିଡ଼ିଓ ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ଦଶମ ନମ୍ବରରେ ଆସୁଛନ୍ତି ଇଂଲଣ୍ଡ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ନାସିର ହୁସେନ। ତ ଫ୍ରେଣ୍ଡସ୍, ଇଂଲଣ୍ଡ ଓ ସାଉଥ ଆଫ୍ରିକାର ଗୋଟେ ମ୍ୟାଚ୍ ଚାଲିଥିଲା ସମୟରେ ନାସିର ହୁସେନ 343 ବଲ୍ ଖେଳି ଶତକ ହାସଲ କରିଥିଲେ। ତାହେଲେ ନାସିର ହୁସେନଙ୍କର ଏହି ଇନିଂସ ଇଂଲଣ୍ଡକୁ ହାରୁଥିବା ମ୍ୟାଚ୍ଟି ଡ୍ର କରାଇବାରେ ସକ୍ଷମ ହୋଇଥିଲା। ଏହାପରେ ନବମ ସ୍ଥାନରେ ଆସୁଛନ୍ତି ୱେଷ୍ଟଇଣ୍ଡିଜ୍ର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଶିବନାରାୟଣ ଚନ୍ଦ୍ରପଲ। ତ 2002 ମସିହାରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଗୋଟେ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ର ହାରିବା ମ୍ୟାଚ୍କୁ ଶିବନାରାୟଣ ଚନ୍ଦ୍ରପଲ ଡ୍ର କରିଦେଇଥିଲେ। ତ ସେ ଏହି ମ୍ୟାଚ୍ରେ 356ଟି ବଲ୍ ଖେଳି ଶତକ ହାସଲ କରିଥିଲେ। ଆଉ ସେ ସର୍ବମୋଟ ଏହି ମ୍ୟାଚ୍ରେ 510 ବଲ୍ ଖେଳିଥିଲେ ଆଉ ଏଥିସହିତ ମାତ୍ର 136 ରନ୍ କରିଥିଲେ, ଯାହାଦ୍ୱାରା ଏହି ମ୍ୟାଚ୍ଟିକୁ ୱେଷ୍ଟଇଣ୍ଡିଜ୍ ଡ୍ର କରିବାରେ ସକ୍ଷମ ହୋଇପାରିଥିଲା। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ଭାରତର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ସଞ୍ଜୟ ମଞ୍ଜରେକର। ତ ସଞ୍ଜୟ ମଞ୍ଜରେକର ଭାରତ ଓ ଜିମ୍ବାୱେ ସହିତ ଗୋଟିଏ ମ୍ୟାଚ୍ରେ 397 ବଲ୍ ଖେଳି ଶତକ ହାସଲ କରିଥିଲେ। ସେ ଏହି ମ୍ୟାଚ୍ରେ ଭାରତର 103 ରନ୍ରେ 5ଟି ୱିକେଟ୍ ଚାଲିଯାଇଥିଲା। ତ ସଞ୍ଜୟ ମଞ୍ଜରେକରଙ୍କର ଏହି ଇନିଂସଟି ଭାରତକୁ ମ୍ୟାଚ୍ଟି ଡ୍ର କରିବାରେ ସାହାଯ୍ୟ କରିଥିଲା। ଏହାପରେ ସପ୍ତମ ସ୍ଥାନରେ ଆସୁଛନ୍ତି ପାକିସ୍ତାନ ଟିମ୍ର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ମୁଦସର ନାସର। ତ ମୁଦସର ନାସର 1977 ମସିହାରେ ଗୋଟେ ମ୍ୟାଚ୍ରେ 419 ବଲ୍ ଖେଳି ଶତକ ହାସଲ କରିଥିଲେ। ଆଉ ଏହି ମ୍ୟାଚ୍ରେ ପାକିସ୍ତାନ ଟିମ୍ ଜିତିବାରେ ସଫଳ ହୋଇଥିଲା। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ନ୍ୟୁଜିଲାଣ୍ଡ ଟିମ୍ର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ନେଥନ୍ ଆଷ୍ଟେଲ। ତ ନ୍ୟୁଜିଲାଣ୍ଡର ଏହି ବ୍ୟାଟ୍ସମ୍ୟାନ୍ ଗୋଟିଏ ମ୍ୟାଚ୍ରେ 341 ବଲ୍ ଖେଳି ଶତକ ହାସଲ କରିଥିଲେ। ଆଉ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଜିତିବାରେ ସେ ମୁଖ୍ୟ ଭୂମିକା ନିଭାଇଥିଲେ। ତ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଫଲୋଅନ୍ ଖାଇ ଦ୍ୱିତୀୟ ଥର ପାଇଁ ବ୍ୟାଟିଂ କରିବା ପାଇଁ ଆସିଲା। ହେଲେ ନେଥନ୍ ଆଷ୍ଟେଲଙ୍କର ଜବରଦସ୍ତ ବ୍ୟାଟିଂ ନ୍ୟୁଜିଲାଣ୍ଡକୁ ଜିତିବାରେ ସାହାଯ୍ୟ କରିଥିଲା। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଡମ୍ ସିବଲି। ତ ଇଂଲଣ୍ଡ ଟିମ୍ର ଏହି ଜବରଦସ୍ତ ବ୍ୟାଟ୍ସମ୍ୟାନଙ୍କର ବ୍ୟାଟିଂ ତ ଆପଣମାନେ ନିଶ୍ଚିତ ଭାବରେ ଭାରତ ଓ ଇଂଲଣ୍ଡ ସିରିଜରେ ଦେଖିଥିବେ। ତ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ସହ ଖେଳାଯାଉଥିବା ଗୋଟିଏ ମ୍ୟାଚ୍ରେ ଇଂଲଣ୍ଡର ପରିସ୍ଥିତି ବହୁତ ଶୋଚନୀୟ ହୋଇପଡ଼ିଥିଲା। ଇଂଲଣ୍ଡର ମାତ୍ର 126 ରନ୍ରେ 6ଟି ୱିକେଟ୍ ଚାଲିଯାଇଥିଲା। କିନ୍ତୁ ଡମ୍ ସିବଲିଙ୍କର ଜବରଦସ୍ତ ଇନିଂସ ଇଂଲଣ୍ଡକୁ ପୁଣି ଥରେ ମ୍ୟାଚ୍କୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲା। ତ ଡମ୍ ସିବଲି ଏହି ମ୍ୟାଚ୍ରେ 312ଟି ବଲ୍ ଖେଳି ଶତକ ହାସଲ କରିଥିଲେ ଆଉ ନିଜର ଜବରଦସ୍ତ ବ୍ୟାଟିଂ ଦ୍ୱାରା ଏହି ମ୍ୟାଚ୍ଟିକୁ ଡ୍ର କରିବାରେ ସକ୍ଷମ ହୋଇଥିଲେ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଟିନୋ ମୋହିଓ। ତ ଟିନୋ ମୋହିଓ ଜିମ୍ବାୱେ ଟିମ୍ର ଜବରଦସ୍ତ ବ୍ୟାଟ୍ସମ୍ୟାନ୍। ତ ଥରେ ଜିମ୍ବାୱେ ଓ ପାକିସ୍ତାନ ସହ ଚାଲିଥିବା ଗୋଟିଏ ମ୍ୟାଚ୍ରେ ଟିନୋ 327ଟି ବଲ୍ ଖେଳି ଶତକ ହାସଲ କରିଥିଲେ। ଆଉ ଏହି ମ୍ୟାଚ୍ରେ ସେ 453ଟି ବଲ୍ ଖେଳି ମାତ୍ର 163 ରନ୍ କରିଥିଲେ। ଆଉ ତାଙ୍କର ଏହି ସ୍ଲୋ ଇନିଂସ ଯୋଗୁଁ ଜିମ୍ବାୱେ ଏହି ମ୍ୟାଚ୍ଠୁ ହାରିବାରୁ ବଞ୍ଚି ଯାଇଥିଲା। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ମାର୍କ ଗାର୍ଟବ୍ୟାଚ୍। ତ ମାର୍କ ଗାର୍ଟବ୍ୟାଚ୍ ନ୍ୟୁଜିଲାଣ୍ଡର ଏହି ଜବରଦସ୍ତ ବ୍ୟାଟ୍ସମ୍ୟାନ୍ 341ଟି ବଲ୍ ଖେଳି ଶତକ ହାସଲ କରିଥିଲେ। ଆଉ ସେ ଏହି ମ୍ୟାଚ୍ରେ 485ଟି ବଲ୍ ଖେଳି 186 ରନ୍ କରିଥିଲେ, ଯାହାଦ୍ୱାରା ନ୍ୟୁଜିଲାଣ୍ଡ ଟିମ୍ ଜିତିବାରେ ସଫଳ ହୋଇଥିଲା। ଆଉ ଗ୍ରେଗ୍ବାଚଙ୍କର ଏହି ଜବରଦସ୍ତ ଇନିଂସ ଯୋଗୁଁ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ମିଳିଥିଲା। ତ ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଜିମି ଆଡାମ୍ସ। ତ ଜିମି ଆଡାମ୍ସ ୱେଷ୍ଟଇଣ୍ଡିଜ୍ ଟିମ୍ର ଜବରଦସ୍ତ ବ୍ୟାଟ୍ସମ୍ୟାନ୍। ସେ 365 ବଲ୍ ଖେଳି ଶତକ ହାସଲ କରିଥିଲେ। ତାଙ୍କର ଜବରଦସ୍ତ ବ୍ୟାଟିଂ ଯୋଗୁଁ ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚ୍ଟିକୁ ଡ୍ର କରିବାରେ ସଫଳ ହୋଇଥିଲା। ତ ଏହାପରେ 1 ନମ୍ବରରେ ଆସୁଛନ୍ତି ସମରବୀରା। ତ ଶ୍ରୀଲଙ୍କାର ଏହି ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡ ସହ ଗୋଟିଏ ମ୍ୟାଚ୍ରେ 345 ବଲ୍ରୁ ଶତକ ହାସଲ କରିଥିଲେ। ତ ଏହି ମ୍ୟାଚ୍ରେ ଶ୍ରୀଲଙ୍କାର ମାତ୍ର 27 ରନ୍ରେ 6ଟି ୱିକେଟ୍ ଚାଲିଯାଇଥିଲା। କିନ୍ତୁ ସମରବୀରାଙ୍କର ଜବରଦସ୍ତ ବ୍ୟାଟିଂ ଯୋଗୁଁ ଶ୍ରୀଲଙ୍କା ଏହି ମ୍ୟାଚ୍ଟିକୁ ଡ୍ର କରିବାରେ ସଫଳ ହୋଇଥିଲା।